ବିକାଶର ଅପହଞ୍ଚରେ ଉପାନ୍ତ ଅଞ୍ଚଳ କାଶୀପୁର ବ୍ଲକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକକୁ କେବଳ ନିର୍ବାଚନୀ ସମୟରେ ଭୋଟ ଭିକ୍ଷା ପାଇଁ ରାଜନେତାମାନେ ଏହି ଅଞ୍ଚଳରେ ଜନବସତି ଥିବା ଜାଣି ଲୋକଙ୍କ ନିକଟକୁ ପହଞ୍ଚିଥାନ୍ତି। କିନ୍ତୁ ଅତି ଲଜ୍ଜାର ବିଷୟ, ସ୍ୱାଧୀନତାର 77 ବର୍ଷ ପୂର୍ତ୍ତି ଉତ୍ସବ ଦେଶ ପାଳନ କରୁଥିବା ବେଳେ ଆମ କାଶୀପୁର ବ୍ଲକର ଗଣତନ୍ତ୍ର ସ୍ୱାଦ ଏହିଭଳି ଅନେକ ଗ୍ରାମାଞ୍ଚଳକୁ ଆଜି ପହଞ୍ଚି ପାରିନାହିଁ। ବିକାଶଶୀଳ ଦେଶରେ ବିକାଶମୁଖୀ ରାଜ୍ୟ ଓଡ଼ିଶା ସମଗ୍ର ଦେଶରେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେବ ପ୍ରଥମ ସ୍ଥାନ ଅଧିକାର କରି ବିଭିନ୍ନ ମହଲରେ ପ୍ରଶଂସାର ପାତ୍ର ହୋଇ ବଡ଼ ବଡ଼ ସମ୍ମାନ ମୁଣ୍ଡେଇଛି। କିନ୍ତୁ ବାସ୍ତବିକତାରେ ରାୟଗଡ଼ା ଜିଲ୍ଲା ଏକ ଖଣିଜ ସମ୍ପଦ ପରିପୂର୍ଣ୍ଣ ଶିଳ୍ପାୟନ ବ୍ଲକ ଭାବେ କାଶୀପୁର ବ୍ଲକ ସମଗ୍ର ରାଜ୍ୟରେ ଉଭୟମାନ। କିନ୍ତୁ ଦୁଃଖର ବିଷୟ, କାଶୀପୁର ବ୍ଲକ ଅନ୍ତର୍ଗତ ଗୋଡ଼ିବାଲି ପଞ୍ଚାୟତର ପଣସଗୁଡ଼ା ଗ୍ରାମ କିଛିଦିନ ପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ। ଉକ୍ତ ଗ୍ରାମ ଦେଇ ପୁଣି ପାଞ୍ଚଖଣ୍ଡ ଗ୍ରାମର ଭାଗ୍ୟ ମଧ୍ୟ ସେହି ଦିଗରେ। PWD ମୁଖ୍ୟ ରାସ୍ତାରୁ ଗ୍ରାମକୁ ମାତ୍ର 2.5ରୁ 2 କିଲୋମିଟର ବ୍ୟବଧାନ। ବର୍ଷା ଜଳ ପ୍ରବାହିତ ନଦୀଟିଏ ଅଞ୍ଚଳବାସୀଙ୍କ ଧନଜୀବନ ଓ ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ପ୍ରତିବନ୍ଧକ ସାଜିଛି। ଗ୍ରାମକୁ ଆମ୍ବୁଲାନ୍ସଟିଏ ଯିବାର ସୁବିଧା ନାହିଁ। ଲୋକେ ବିଭିନ୍ନ ସମୟରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠପ୍ ହୋଇଯାଉଛି। ସରକାରୀ ପ୍ରଶାସନ ଅଞ୍ଚଳବାସୀଙ୍କ ଗୁହାରି ନ ଶୁଣିବା ପରେ ଜଣେ ଜିଆର୍ଏସ୍ ଶ୍ୟାମସୁନ୍ଦର ମାଝୀ ନାମକ ଯୁବକ ଓ ଲୋକେ ମିଳିତ ଉଦ୍ୟମରେ ନଦୀବନ୍ଧ ବାନ୍ଧି ଏକ କାଠପୋଲ ନିର୍ମାଣ କରିଥିଲେ। କିନ୍ତୁ ଆଜକୁ 3 ବର୍ଷ ପରେ ସମୟର ସ୍ରୋତରେ କାଠପୋଲ ଜରାଜୀର୍ଣ୍ଣ ପରିସ୍ଥିତିରେ। ତେଣୁ ଅଞ୍ଚଳବାସୀ ପ୍ରଶାସନକୁ ପୋଲ ଓ ରାସ୍ତା ନିର୍ମାଣ ପାଇଁ ଗୁହାରି କରିଛନ୍ତି। ନଚେତ୍ ପାଞ୍ଚଖଣ୍ଡ ଗ୍ରାମବାସୀ ପ୍ରଶାସନ ଦ୍ୱାରସ୍ଥ ହେବେ ଓ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ମୁଖ୍ୟ ପ୍ରସଙ୍ଗ ହେଲା, କାଶୀପୁର ବ୍ଲକର ପ୍ରାୟ 30 ଶତକଡ଼ାରୁ ଅଧିକ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ସଡ଼କଟିଏ ନିର୍ମାଣ ହୋଇନାହିଁ। ହାତ ପାହାନ୍ତାରେ ବିକାଶର ବିକଳ୍ପ ଥାଇ ମଧ୍ୟ ଲୋକେ ବର୍ଷ ବର୍ଷ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ଶେଷରେ ଲୋକଙ୍କ ଆଶା ଆକାଂକ୍ଷା କ୍ଷୁଣ୍ଣ ହୋଇ ମଉଳି ପଡୁଛି, ଯଦ୍ୱାରା ସେମାନେ ଏଭଳି ସଂକଳ୍ପ ନେଉଛନ୍ତି ଓ ଗ୍ରାମବାସୀଙ୍କ ମୌଳିକ ଅଧିକାର ପୂରଣ ଦିଗରେ ଆଗେଇ ଆସି କେଉଁଠି ସଡ଼କ ନିର୍ମାଣ, କେଉଁଠି ପାନୀୟ ଜଳର ବ୍ୟବସ୍ଥା, ଗମନାଗମନ, ସ୍ୱାସ୍ଥ୍ୟ ଭଳି ଅନେକ କାର୍ଯ୍ୟ ଅଭାବ ଅନାଟନରେ ରହି ମଧ୍ୟ ନିଜସ୍ୱ ଅର୍ଥରେ ଅତ୍ୟାବଶ୍ୟକ କାର୍ଯ୍ୟ କରୁଥିବା ଦେଖାଦେଇଛି, ଯାହାକି ସରକାରୀ କ୍ଷେତ୍ରରେ ପ୍ରଶାସନ ଦ୍ୱାରା ପୂରଣ ହେବା ଉଚିତ। କାଶୀପୁର ବ୍ଲକରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ।
ପଣସଗୁଡ଼ା ସାର୍। କ'ଣ ବୋଲେ ସାର୍, ଆମର ସେ କାଦ ସବୁ ସେ ମାଟି ରାସ୍ତାରେ ଆମେ ସେ ବିଡ଼ିଓକୁ ବି କାଗଜ ଦେଲୁଣି ଆଉ କଲେକ୍ଟର ପଦ ଆମେ ଦେଇଛୁ। ଆଉ ସେ କାଠ ଆମେ ନିଜେ କାଠ ବଦଳେଇ ବଦଳେଇକିନା ଆମେ ଚାଲୁଛୁ। ହେଲେ ବି ସରକାର ଆମକୁ ଟିକେ ସାହାଯ୍ୟ କରୁନାହାନ୍ତି।
ଆଚ୍ଛା, ଏ ଯେଉଁ କାଠ ପୋଲଟା ନିର୍ମାଣ କରୁଛନ୍ତି, କେତେ ବର୍ଷ ହେଲା ଆଜ୍ଞା ନିର୍ମାଣ କରି?
3 ବର୍ଷ ହେଲା ସାର୍।
ଆଚ୍ଛା, କେମିତି କ'ଣ ନିର୍ମାଣ କଲେ? ଏଇଟା ସରକାର ସାହାଯ୍ୟ କଲା କି?
ନାଇଁ, ସରକାର ସାହାଯ୍ୟ ନାହିଁ।
ସରକାର ସାହାଯ୍ୟ କରିନାହିଁ?
ନାଇଁ।
ଆମର ନିଜେ ନିଜେ ତ।
ଆଚ୍ଛା, ଏଇ ଯେଉଁ କାଠ ପୋଲଟା ନିର୍ମାଣ ହେଇକରି ପ୍ରାୟ ପାଖାପାଖି 3 ବର୍ଷ ହେଲା, ବିଭିନ୍ନ ଗଣମାଧ୍ୟମରେ ପ୍ରସାର ହେଲା, ତାପରେ ମଧ୍ୟ କୌଣସି ସରକାର, ଦୁଇଟା ସରକାର ଗଲାଣି, ଏବେ ନୂଆ ସରକାର ଆସିଛି, କୌଣସି ନେତା ମନ୍ତ୍ରୀ କିମ୍ବା ପ୍ରଶାସନିକ ଅଧିକାରୀ ଆସିଥିଲେ କି?
ପଳେଇଲେନି ସାର୍, ତାହିଁରେ ବି କିଛି ହେଇପାରୁନାହିଁ।
ନାଇଁ, ସରକାର କେ ଏଠି କେ ନେତା ଫାତା କିଛି ଆସୁନାହାନ୍ତି ସାର୍। ଖାଲି ଭୋଟ ହେଲେ ତାଙ୍କେ ଆସୁଛନ୍ତି, ଆଇବେ, ଆହୁରି ଏକା ସେ ବ୍ରିଜ କରିଦେବୁ, ସେ ରାସ୍ତାଘାଟ କରିଦେବୁ ବୋଲି କରି ତାଙ୍କେ କହିବେ, ଆହୁରି ନାହିଁ। ତାରପରେ ଆଉ ଆସୁନାହାନ୍ତି।
ଇଲେକ୍ସନ ସରିଗଲେ କିଏ ପଚାରୁନାହାନ୍ତି, ବାଟ ବନ୍ଦ କରିଦେବେ, ଆସିବେ ନାହିଁ ବିଲକୁଲ।
ଆଚ୍ଛା, ରୋଗୀ ସେବା ପାଇଁ ଆପଣଙ୍କ ଗ୍ରାମକୁ ଆମ୍ବୁଲାନ୍ସ ଆସୁଛି କି?
ନାଇଁ ସାର୍।
ଆସୁନାହାନ୍ତି।
କେମିତି କ'ଣ କରୁଛନ୍ତି ଯଦି କୌଣସି ଲୋକ ଯଦି ରୋଗାକ୍ରାନ୍ତ ହୁଅନ୍ତି ତାହେଲେ?
ନଉଛୁ ସାର୍।
ଗାଁଠୁ ବୋହିକି ନେଉଛୁ ସେ ରାସ୍ତାରୁ।
ରାସ୍ତା ପର୍ଯ୍ୟନ୍ତ, ଆରଡି ରାସ୍ତା ପର୍ଯ୍ୟନ୍ତ ବୋହିକି?
ଆରଡି ରାସ୍ତା ପର୍ଯ୍ୟନ୍ତ ନେଉଛୁ।
ଆଚ୍ଛା, ଆର ବିକାଶ ପାଇଁ, ଆର ପରବର୍ତ୍ତୀ କାର୍ଯ୍ୟ ପାଇଁ ଆପଣ କ'ଣ ପଦକ୍ଷେପ ନେବେ ଯଦି ସରକାର ମାନୁନାହାନ୍ତି ତାହେଲେ?
ମାନୁନାହାନ୍ତି ବୋଲେ ଆମେ ସେ ବିଡ଼ିଓ ପାଖରେ ଯିବୁ, ବିଡ଼ିଓ ତ ଆଉ ଆମେ ସେ ବସି ପଡ଼ିବ ସାର୍। ଆମେ
କାଶୀପୁର ଯାଇକରି ଆମେ ସମସ୍ତେ ଅନୁଚନ୍ଦନ ବସିଲା ଭଳିଆ ବସିଦେବୁ ଆଉ।
ଆମେ ଡକେଇଲୁ, ସେ କାଠ କଲା ବେଳକୁ ବି ଆମେ ଡକେଇଲୁ, କେ ନେତା ଫାତା ଆସିଲେ ନା ସାର୍।
କେତେ ଖଣ୍ଡ ଗ୍ରାମ ଆପଣଙ୍କର ଏଇ ରାସ୍ତା ଦେଇକି ଯାଉଛନ୍ତି, ଗ୍ରାମର ଲୋକେ?
ସେଠି ତ 300 100 ଲୋକ ଚାଲୁଥିବେ ସାର୍।
କେତେଟା ଗାଁ ଅଛି ଆପଣଙ୍କ ଏଇ ରାସ୍ତାରେ?
ପାଞ୍ଚଟା ଗାଁ ଅଛି ସାର୍।
ପାଞ୍ଚ ଛଅଟା ଗାଁ ଅଛି।
ପାଞ୍ଚଟା ଗାଁ।